ନୂଆ ବଜେଟରେ କ'ଣ ଶସ୍ତା, କ'ଣ ମହଙ୍ଗା ହେଲା, କେଉଁ ଜିନିଷରେ ବଢ଼ିଲା ଦର? ପ୍ରକାଶ ପାଇଲା 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍। ନାଲି ଫାଇଲରେ କ'ଣ ରହିଛି ବଜେଟ୍, କହିଲେ ନିର୍ମଳା ସୀତାରମଣ। ଆଜି ସଂସଦରେ ଉପସ୍ଥାପିତ ହେଲା ବଜେଟ୍ 2025। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କରିଛନ୍ତି ବଜେଟ୍ ଉପସ୍ଥାପନ। ବଜେଟ୍ ଘୋଷଣାରେ ଅର୍ଥମନ୍ତ୍ରୀ ଅନେକ ଇଲେକ୍ଟ୍ରିକ୍ ଉପକରଣଗୁଡ଼ିକର ଶସ୍ତା ନେଇ ଘୋଷଣା କରିଛନ୍ତି, ଯେଉଁଥିରେ ରହିଛି ସ୍ମାର୍ଟଫୋନ୍, ମୋବାଇଲ ଚାର୍ଜର, ଟିଭି ଆଦି। ଫଳରେ ଏବେ ଜନସାଧାରଣଙ୍କ ଲାଗି ଇଲେକ୍ଟ୍ରିକ୍ ଉପକରଣଗୁଡ଼ିକ ଅଧିକ ସୁଲଭ ମୂଲ୍ୟରେ ଉପଲବ୍ଧ ହେବାକୁ ଯାଉଛି। ଏବେ ନଜର ପକାନ୍ତୁ କେଉଁ ବୈଦ୍ୟୁତିକ ଉପକରଣ ହେଲା ଶସ୍ତା। LCD, LED TV, mobile phone battery, electric ଯାନ, EV battery, laptop, tablet, lithium battery। ତେବେ କେନ୍ଦ୍ର ସରକାର ସ୍ଥାନୀୟ ଉତ୍ପାଦକୁ ପ୍ରୋତ୍ସାହନ ଦେଇ ଏହି ବୈଦ୍ୟୁତିକ ଉପକରଣଗୁଡ଼ିକୁ ଭାରତୀୟ ଗ୍ରାହକଙ୍କ ନିକଟରେ ଅଧିକ ସୁଲଭ ମୂଲ୍ୟରେ ଉପଲବ୍ଧ କରାଇବା ଲାଗି ଯୋଜନା କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଘରୋଇ ଉତ୍ପାଦନକୁ ଉତ୍ସାହିତ କରିବ ଏବଂ ବିଶ୍ୱ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ହବ୍ ଭାବରେ ଭାରତର ସ୍ଥିତିକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ତେବେ ଏତିକିରେ ସରିନି ବଜେଟ୍ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ରୀୟ ବଜେଟ୍ 2025-26ରେ ମହିଳାଙ୍କ ପାଇଁ ମଧ୍ୟ କରିଛନ୍ତି ବଡ଼ ଘୋଷଣା। ପ୍ରଥମ ଥର ମହିଳା ଉଦ୍ୟୋଗୀ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପାଇଁ 2 କୋଟି ଟଙ୍କା ଯୋଜନାର ଘୋଷଣା କରିଛନ୍ତି। 5 ଲକ୍ଷ ମହିଳା, ଅନୁସୂଚିତ ଜାତି ଓ ଜନଜାତି ତଥା ପ୍ରଥମ ଥର ଉଦ୍ୟୋଗ କ୍ଷେତ୍ରରେ ପାଦ ଥାପୁଥିବା ମହିଳାଙ୍କ ପାଇଁ ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। 2022ରେ ପ୍ରକାଶିତ ଆଇଏଫ୍ସି ରିପୋର୍ଟ ଅନୁସାରେ ଭାରତରେ 90% ମହିଳା ଉଦ୍ୟୋଗୀ କୌଣସି ଔପଚାରିକ ବିତ୍ତୀୟ ସଂସ୍ଥାରୁ ଋଣ ନେଇନାହାନ୍ତି। 2020ରେ ଲକଡାଉନ ସମୟରେ 72% ମହିଳା ନେତୃତ୍ୱ ଉଦ୍ୟୋଗୀଙ୍କ ପାଖରେ ବିତ୍ତୀୟ ଭଣ୍ଡାରର ଅଭାବ ରହିଥିଲା। ସେହିପରି 53% ପୁରୁଷ ବ୍ୟବସାୟୀଙ୍କ ପାଖରେ କୌଣସି ବିତ୍ତୀୟ ଭଣ୍ଡାର ନଥିଲା। ତେଣୁ ଭାରତରେ ମହିଳାଙ୍କୁ ସେମାନଙ୍କ ଦ୍ୱାରା ଦିଆଯାଇଥିବା ଜମାରାଶି ଯୋଗୁଁ କେବଳ 27% ଋଣ ମିଳିଥାଏ, କିନ୍ତୁ ପୁରୁଷଙ୍କୁ ଜମାରାଶିର 52% ଋଣ ମିଳିଥାଏ। ଆଉ ଏଥର ଅର୍ଥମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ମହିଳାଙ୍କ ପାଇଁ, ତାହା ମହିଳାଙ୍କ ଭିତରେ ଖୁସି ପ୍ରକଟ ପାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।